ବୋଧହୁଏ ସିନେ ଜଗତରେ ଦୁଃଖର ଛାୟା ମାଡ଼ିଯାଇଛି। ଗୋଟିଏ ପରେ ଗୋଟିଏ ଘଟଣା ଇଣ୍ଡଷ୍ଟ୍ରିରେ ଦୁଃଖର ଲହରୀ ଖେଳାଇ ଦେଇଥାଏ। ଆପଣମାନେ ତ ଜାଣିଥିବେ କି ନିକଟରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର ସମସ୍ୟା ଯୋଗୁଁ ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ମୃତ୍ୟୁର ଠିକ୍ ଏକ ମାସ ପରେ ଆଉ ଜଣେ ଅଭିନେତା ସୋମଦତ୍ତ ଦାସଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା ଏବଂ ଏହି କିଛି ଦିନ ହେବ ଏମିତି ଖବର ସବୁ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ ଏକ ଦୁଃଖଦାୟକ ଖବର ଆସି ପହଞ୍ଚିଛି। ଆପଣମାନେ ଶ୍ରୀତମ ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ନିଜ ସାଙ୍ଗ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ଶ୍ରୀତମ ଦାସ। ଆଉ ଏହା ମଧ୍ୟରେ ବି ସେ ସୋମଦତ୍ତ ଦାସଙ୍କର ମୃତ୍ୟୁ ଘଟଣା ସମ୍ପର୍କରେ ସୋସିଆଲ ମିଡ଼ିଆରେ ଜଣାଇଥିଲେ। ଆଉ ଏହିସବୁ ଦୁଃଖକୁ ନ ଭୁଲୁଣୁ ପୁଣି ଆଉ ଏକ ଦୁଃଖଦାୟକ ଖବର ଆସି ପହଞ୍ଚିଛି ଶ୍ରୀତମଙ୍କ ଜୀବନରେ। ନିଜ ପରିବାରର ଏକ ସଦସ୍ୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଶ୍ରୀତମ। ତେବେ କିଏ ଏହି ସଦସ୍ୟ ଜଣକ, ଅଚାନକ ଏମିତି କ'ଣ ଘଟିଲା, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିବେ। ଯାହା ସୂଚନା ରହିଛି, ଶ୍ରୀତମ ଦାସଙ୍କର ମାଙ୍କର ମୃତ୍ୟୁ ଘଟିଛି। ଗତକାଲି ସନ୍ଧ୍ୟା ପାଖାପାଖି 6ଟା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଅଚାନକ ନିଜ ମାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଶ୍ରୀତମ ଦାସ। ତାଙ୍କ ମାଙ୍କର ବୟସ ପାଖାପାଖି 60 ବର୍ଷ ବୟସ ହୋଇସାରିଥିଲା। ହେଲେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ, ତାଙ୍କର କୌଣସି ବି ରୋଗ ନଥିଲା। ହେଲେ ଏମିତି ତାଙ୍କର ଅଚାନକ ମୃତ୍ୟୁ ସବୁଠି ଦୁଃଖର ଲହରୀ ଖେଳାଇ ଦେଇଛି ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଶ୍ରୀତମ ଦାସ। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଅଭିନେତା ଶ୍ରୀତମ ଦାସଙ୍କ ମାଙ୍କର ଆତ୍ମାର ସଦ୍ଗତି ହେଉ।